କିନ୍ନରମାନେ ବାଣ୍ଟିଲେ କୋରନା ସଚେତନତା ବାର୍ତ୍ତା। ବର୍ତ୍ତମାନ କୋରୋନା ଏକ ବିଶ୍ୱ ମହାମାରୀ ହିସାବରେ WHO ଘୋଷଣା କରିସାରିଛି। ଚୀନର ୟୁହାନ ସହରରୁ ଆରମ୍ଭ କରି ପୁରା ପୃଥିବୀରେ ବ୍ୟାପିଲାଣି। ଗତକାଲି ଓଡ଼ିଶାରେ ପ୍ରଥମ କୋରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଇଟାଲୀରୁ ଦିଲ୍ଲୀ ପରେ ଟ୍ରେନ୍ ଯୋଗେ ଭୁବନେଶ୍ୱର ଯାତ୍ରା କରିଥିଲେ। ଟ୍ରେନ୍ରେ ଲାଗି ରହିଥିବା ଭିଡ଼ ମଧ୍ୟରେ ଅନେକ ଓଡ଼ିଶା ଯାତ୍ରୀ ଥିଲେ। ଓଡ଼ିଶାରେ କୋରୋନା ଆତଙ୍କ ନ ହେଉ, ସେଥିପାଇଁ ଭଦ୍ରକ ଅର୍ଦ୍ଧନାରୀ କିନ୍ନର ମହାସଂଘ ଭଦ୍ରକ ଚରମ୍ପା ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଂଘର ସମସ୍ତ କର୍ମକର୍ତ୍ତା ପ୍ଲାଇକାର୍ଡ ହାତରେ ଧରି ଲୋକଙ୍କ ମଧ୍ୟରେ ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ଏହି ଯାତ୍ରା ଭଦ୍ରକରୁ ଆରମ୍ଭ ହୋଇ ଚରମ୍ପା ବଜାର ଅଞ୍ଚଳରେ ବୁଲି ସାବୁନ, ଟିସୁ ପେପର ଏବଂ ଲିଫଲେଟ୍ ବାଣ୍ଟିଥିଲେ। ସାବୁନରେ ହାତ ଧୁଅନ୍ତୁ, ହାତ ନ ମିଳାଇ ନମସ୍କାର କରନ୍ତୁ, ଏପରି ବାର୍ତ୍ତା ପୁରା ଚରମ୍ପା ଅଞ୍ଚଳରେ ବୁଲିଥିଲେ। ରେଳଯାତ୍ରୀ ଏହି ସଂଘ ପ୍ରାଧାନ୍ୟ ଦେଇଥିଲେ, କାରଣ ରେଳଯାତ୍ରୀ ଦୂରଯାତ୍ରା କରିଛନ୍ତି, ମାସ୍କ ବ୍ୟବହାର କରନ୍ତୁ ବୋଲି କିନ୍ନର ସଂଘ ସମସ୍ତ ମେମ୍ବରକୁ ସଚେତନତା କରିଥିଲେ। କିନ୍ନରମାନେ ଟ୍ରେନରେ ଭିକ୍ଷାବୃତ୍ତି ବନ୍ଦ ଥିଲାବେଳେ କିନ୍ନରମାନେ ସମାଜ ପାଇଁ ଏ ସଂଘ ସବୁବେଳେ ଚେଷ୍ଟାରତ। କିନ୍ନରମାନଙ୍କୁ ଏଭଳି ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଚରମ୍ପାରୁ ସୁନିତା ମହନ୍ତଙ୍କ ରିପୋର୍ଟ, STV Odia news.